ଠାକୁର ଦର୍ଶନ ବି କଷ୍ଟ ନାହିଁ, କଷ୍ଟ ନାହିଁ।
ଖରା ହଉଛି, ତାତି ହଉଛି, ତଥାପି ଏତେ ଲୋକ।
ଯିବୁ, ଦର୍ଶନ କରିବୁ।
କେତେ ବର୍ଷ ଦର୍ଶନ କଲେଣି?
କେତେ 76 77 ହେଇଗଲା।
ନା, କେତେ ଆଗରୁ କେତେ ଦର୍ଶନ କରିଥିଲେ ମନ୍ଦିରରେ?
ହଁ, ମୁଁ
ଆଗରୁ କରିଥିଲେ, ଏବେ ଯୋଉ କଣ ଫରକ ଅଛି?
ଏବେ ପରବରେ କିଛି ନାହିଁ। ଆସିଛି ଦର୍ଶନ, ଶେଷ ଦର୍ଶନ କରିକି ଯିବି। ମୁଁ ଆଉ ଚାଲିପାରୁନାହିଁ, ମୁଁ ଶେଷ ଦର୍ଶନ କରିକି ଯିବି। ଝିଅ ଜୋଇଁ ଆଣିକି ଆଇଛନ୍ତି।
ଏ ଗହଳିରେ ମନ୍ଦିର ଦର୍ଶନ କରିକିରି କିଛି ଖରାପ ହବନି, ଦେହ ଖରାପ ହବନି?
ତା ଇଚ୍ଛା, ଯଦି ମାରିବେ ତ ଆମେ ତ କହୁଛୁ, ତାରି ପାଖରେ ଯଦି ଚାଲିଯାଏ ଆହୁରି ଭଲ। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ତୋରି ପାଖରେ ଜୀବ ଛାଡ଼ିଯାଏ ଭଲ। ଦି ଝିଅ ଦେଇ ଆଇଛନ୍ତି, ନାତି ଆଇଛି, ନାତୁଣୀ ଆଇଛନ୍ତି, ସେଇ ସନ୍ତୋଷ କଥା ଚାଲିନାହାନ୍ତି ଆମ ସହିତ।
ଖରା ତ ପ୍ରବଳ ହେଇଛି, ଆଉ ମୁଣ୍ଡ କ'ଣ ହେଇଯାଉଛି, ଆଉ କ'ଣ କରାଯିବ? ଲାଇନରେ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଲାଇନରେ ଛିଡ଼ା ହବ ଆଉ।
କେତେ ସମୟ ଠିଆ ହେଲେ ଲାଇନ?
ତଥାପି ଘଣ୍ଟାଏ ଘଣ୍ଟା ହେଲାଣି, ଗୋଟେ ଘଣ୍ଟା ଛିଡ଼ା ହେଲାଣି।
କାହିଁକି ଏତେ ଗହଳି ହଉଛି କହିପାରିବେ?
ଅଧିକ ଲୋକ ହେଲେ ତ ଗହଳି ହବ, ଆଉ ତାକୁ ଯେମିତି ହେଲେ ତ ଠାକୁର ଦର୍ଶନ କରିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା? ଚାରିଦ୍ୱାର ଖୋଲା ହେଇଗଲେ ଗହଳି ଟିକେ କମିଯାଆନ୍ତା, କାରଣ ଲୋକ ଯେତେ ମନ୍ଦିରକୁ ପ୍ରବେଶ କରିବେ ସେତେ ବାହାରି ଆସିବେ, ଗହଳି କମିଯିବ। ଆଉ ଗୋଟେ ଦ୍ୱାର ହେଲେ ଏଇଭଳିଆ ଗହଳି ହବ ଆଉ।
ଖରାରେ ସିଝୁଛୁ, ପ୍ରଶାସନିକର ଅବ୍ୟବସ୍ଥା। ଚାରିଦ୍ୱାର ଯଦି ଖୋଲା ହୁଅନ୍ତା, ସମସ୍ତେ ଦର୍ଶକମାନେ ଶୃଙ୍ଖଳିତ ଦର୍ଶନ କରନ୍ତେ। ଏ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଏ ଖରାରେ ପଡ଼ିକିରି ବେହୋସ ହେଉଛନ୍ତି। ଏଇଆ ହେଉଛି ପ୍ରଶାସନର ନୀତି। ତେଣୁ ଚାରିଦ୍ୱାର ନ ଖୋଲା ହେବା ପର୍ଯ୍ୟନ୍ତ ଏଇ ଦୁଃଖ ସମସ୍ତେ ଶ୍ରଦ୍ଧାଳୁ ପାଇବେ। ଆଉ କ'ଣ କହିବୁ? ଆମ ଶାସନ ତ ଏ। ଆଉ ଆମେ ଏଠୁ ଦେଢ଼ ଘଣ୍ଟା ଠିଆ ହେଲୁ, ଲାଇନ୍ ଆଇଲୁ, ଆମେ ଯାଇନୁ, ବାରିକେଟକୁ ଯାଇନୁ, ଏଇ ବଡ଼ଦାଣ୍ଡରେ ଠିଆ ହେଇଛୁ। ନାଇଁ, ଏଇ 1 କିଲୋମିଟର ଆମେ ଲାଇନ୍ କରିକି ଆସୁଛୁ।
ପୂର୍ବରୁ ତ ଚଳି ଆସୁଥିଲା ପୁରୀ ଶ୍ରୀମନ୍ଦିରରେ ଚାରିଟା ଦ୍ୱାର ଭକ୍ତମାନେ ଯାଇକି ଦର୍ଶନ ପ୍ରଭୁଙ୍କର କରିପାରୁଥିଲେ ଫ୍ରିଲି। ବର୍ତ୍ତମାନ ସେଇଟା ଯେଉଁ ପ୍ରତିବନ୍ଧକ ଅଛି, ସେଥିରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କେବଳ ଗୋଟେ ପାର୍ଶ୍ୱରେ ଦେଇ ଯିବାଟା ଭକ୍ତମାନଙ୍କ ପାଇଁ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଗଣଙ୍କୁ ଟିକେ କଷ୍ଟ ସାଧିତ ହେଉଛି। ଯେ ଚାରିଦ୍ୱାରରେ ଯଦି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଯଦି ସୁଯୋଗ ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା ବୋଲିକି ଅନୁରୋଧ।
ଆଉ କ'ଣ କରାଯିବ? ନା କିଛି ପ୍ରତିକାର କରନ୍ତୁ।
କେତେ ସମୟ ଠିଆ ହେଲେ ଲାଇନରେ?
ଘଣ୍ଟା 12ଟାରୁ ଠିଆ ହେଲେ ଆଜି କେତେ ସମୟ ହେଲାଣି ଦେଖନ୍ତୁ। ଆଉ 12ଟାରୁ ଆସି ଠିଆ ହେଇଛି, ଲାଇନ୍ ଏମିତି ଲମ୍ବ ଲାଗିଛି, ଭିଡ଼ରେ ତ ଯାଇପାରୁ, ପିଲା ଛୁଆଙ୍କୁ ଧରିକି ଏମିତି ଚାଲିଛୁ, ଆଉ କ'ଣ କରାଯିବ? ତା ପାଇଁ ପ୍ରଶାସନ ଆଗ ଲାଇନ୍ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ଆଗରୁ ଥିଲା ସେମିତି କରିବାକୁ ପଡ଼ିବ।
ବ୍ୟବସ୍ଥା କରିବା ଦରକାର।
ଲୋକ ବହୁତ ଦୂରରୁ ଆସୁଛନ୍ତି, ସବୁ ଆସୁଛନ୍ତି। ବଡ଼ ଦ୍ୱାରକେ ତାଙ୍କର ପୋଲିସ ସବୁ ରହିକିରି ଷ୍ଟାଫ୍ ଯେମିତି ଆଗରୁ ସବୁ ଚାଲିଥିଲା। ଆମେ 8-10 ଥର ଆସିଲୁଣି, ଏତେ ଭିଡ଼ କୋଉଦିନ ଆମେ ସମ୍ମୁଖୀନ ହେଇନଥିଲୁ। ଏଇ ବର୍ଷ ସମ୍ମୁଖୀନ ଜୋର ଭିଡ଼।
अच्छा लग रहा है।
अच्छा लग रहा है?
हाँ।
प्रशासन व्यवस्था किसको करना चाहिए?
प्रशासन को करना चाहिए ठीक से, थोड़ा लाइन थोड़ा ठीक करना चाहिए। रास्ता के बीच में गाड़ी मोटर चलने को दिकदारी हो रहा है इधर में, तो अगर लग गया यदि कुछ, प्रशासन को करना चाहिए कुछ व्यवस्था।
इतना धूप में?
और धूप में खड़ा तो कोई टेंट का व्यवस्था भी करना चाहिए। यदि कोई लड़का यदि बेहोश हो गया, गिर गया, कुछ हो गया, बूढ़ा औरत है, बूढ़ा औरत का अलग करना चाहिए, बूढ़ा का आदमी लोग का, बच्चा लोग का अलग करना चाहिए। हमको 1.5 घंटा हो गया।
कितना टाइम लगेगा?
अभी देखते हैं कितना टाइम लगता है, और 2-3 घंटा तो लगेगा ही। और
ପୂର୍ବରୁ ଆସୁଥିଲୁ, ସିଂହଦ୍ୱାର ଖୋଲା ଥିଲା, ଲୋକମାନେ ଆରାମରେ ଯାଉଥିଲେ ଏବଂ ଜଗନ୍ନାଥ ଦର୍ଶନ କରୁଥିଲେ, ପୁଣି ମୁକ୍ତ ଭାବରେ ଆସୁଥିଲେ ବଡ଼ଦାଣ୍ଡକୁ, ସୁବିଧା ଥିଲା। ଇଏ ଯେଉଁ ବାରିକେଡ଼ କରାହେଇଛି, ଇଏ ବାରିକେଡ଼ ଲୋକ ସଂଖ୍ୟା ଅନୁସାରେ ତା ସଂକୀର୍ଣ୍ଣ ହେଉଛି, ଲୋକ ହଇରାଣ ହେଉଛନ୍ତି। ଏଠି ଖରାରେ ଲୋକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, କୌଣସି ପ୍ରକାର ଶୃଙ୍ଖଳା ନାହିଁ, ଯାହାଫଳରେ କି ଏଠି ପିଲା ଛୁଆ, ବୃଦ୍ଧ, ଅନ୍ୟାନ୍ୟ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ବାରିକେଡ଼ ବ୍ୟବସ୍ଥା ଏସବୁ କରିବାର ନାହିଁ, ଦରକାର ନାହିଁ। ଖୋଲା ଥିଲା, ଆରାମରେ ଯାଇଥାନ୍ତେ। ସେଠି ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଶୃଙ୍ଖଳିତ ଭାବରେ ମନ୍ଦିରକୁ ଯିବା ଆସିବା ବ୍ୟବସ୍ଥା ହେଉଥିଲା। ବହୁତ ଲୋକ ମୁକ୍ତ ଭାବରେ ଆନନ୍ଦରେ ଯାଇ ଜଗନ୍ନାଥ ଦର୍ଶନ କରୁଥିଲେ। ଏଥିରେ ବହୁତ ବ୍ୟବସ୍ଥା ଭଲ ନାହିଁ, ବହୁତ ବିଶୃଙ୍ଖଳା ହେଉଛି।
ଆପଣ କେତେ ସମୟ ଠିଆ ହେଲେଣି ଲାଇନରେ?
ଆମେ ଦେଢ଼ ଘଣ୍ଟା ଚାଲି ଚାଲିକିରି ଆସିଲୁଣି ଏଠୁ 50 ମିଟରରୁ, ଆହୁରି ଆଗକୁ 100 ମିଟର ଅଛି। ବ୍ୟବସ୍ଥା କଲେ ହେଉଛି, ଯଦି ବାରିକେଡ଼ ବ୍ୟବସ୍ଥା କଲେ ଚାରିଦ୍ୱାର ଖୋଲନ୍ତୁ, ଚାରିଦ୍ୱାର ପଟେ ଭକ୍ତ ଯାଆନ୍ତୁ ଏବଂ ଗୋଟିଏ ଦ୍ୱାର ପଟେ ଯେଉଁ ସଂକୀର୍ଣ୍ଣ ବାଡ଼ କରାହେଇଛି, ୟା କେବଳ ଲୋକଙ୍କୁ ଗୋଟେ ଜାଣି ଶୁଣିକିରି ହଇରାଣ କରାହେଉଛି, ନହେଲେ କିଛି ନାହିଁ। ଇଏ ଭକ୍ତମାନଙ୍କ ମଧ୍ୟରେ ବହୁତ ଏଠି ଦୁଃଖ ଆସୁଛି, ବିଷାଦ ଆସୁଛି। ତେଣୁ ବାରିକେଡ଼ ବ୍ୟବସ୍ଥା ଯଦି କରାହେଉଛି, ବଡ଼ ଦାଣ୍ଡରେ ଭଲ ଭାବରେ ମୁକ୍ତ କରନ୍ତୁ, ଚାରିଦ୍ୱାର ପଟେ ଲୋକଙ୍କୁ ଛାଡ଼ନ୍ତୁ। ନା, ସେ କଥା ଆମେ ତ ଅନୁଭୂତିରେ ଆଣିନୁ, ଆମେ ଜାଣିନୁ, ତେଣୁ ଆମେ ତ ସେ କଥା ଅଙ୍ଗେ ଲିଭେଇନୁ, ତେଣୁ ସେ କଥା ଆମେ କହିପାରିବୁନି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଅସୁବିଧା ହେଉଛି, ଧାଡ଼ିରେ ଛିଡ଼ା ହେଇଛୁ ଘଣ୍ଟା ଘଣ୍ଟା ଧରିକିରି, ତେଣୁ ସେଇଟା ଭାରି ଅସୁବିଧା ହେଉଛି।
ପିଲା ଧରିକି ଆଜ୍ଞା ବହୁତ ଖରାରେ ଠିଆ ହେଲୁଣି ଏ ଲାଇନରେ।
ଆମେ ସବୁ ଭଗବାନଙ୍କୁ ଦର୍ଶନ କରି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ଛୋଟ ଛୋଟ ଛୁଆଙ୍କୁ ଯଦି ଧରିକି ଏମିତି ଖରାରେ ଠିଆ ହେଇଥିବୁ, ଛୁଆମାନଙ୍କର ଆଜି ଦେହ ଖରାପ ହେଇଗଲେ ଭଗବାନଙ୍କୁ।
ଲାଇନ ଠିଆ ହେଲେଣି?
ଆମେ ତଥାପି ହେଇଗଲାଣି ଦେଢ଼ ଘଣ୍ଟା ଠିଆ ହେଲୁ। ହଁ, ଏଇଠି ଏବେ ଆମେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆଙ୍କୁ ଧରିକି ଦେଢ଼ ଘଣ୍ଟା ହେଲାଣି ଠିଆ ହେଲୁ। ଏତେ ଭିଡ଼, ମାନେ ଆମ ଭକ୍ତମାନଙ୍କୁ ଯେତିକି ଟିକେ ଜଲ୍ଦି ଜଲ୍ଦି ଛାଡ଼ିଦେବା କଥା ଖରାରେ। ଯଦି ଠାକୁରଙ୍କ ଛୋଟ ଛୋଟ ଇଏ, ଏମାନଙ୍କ ଦେହରେ ଭଗବାନ ଅଛନ୍ତି ନା, ଆମ ମାନଙ୍କର କିଛି ସେମିତି କିଛି ନାହିଁ। ଛୋଟ ଛୁଆଙ୍କୁ ଧରିକିରି ଏମାନେ ନ ଖାଇ ନ ପିଇକିରି ଆଜି ଦେହ ଖରାପ ହେଇଗଲେ, କହିଲ ଆମେ ଏଇଠୁ ଘୁଚି ଗଲେ କ'ଣ ଭଲ ହବ? ସେଇଆ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.